ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବାଙ୍କେଲ ଜଳ ପ୍ରକଳ୍ପ ଗତ 1994 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇ 2000 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିସ୍ଥାପିତଙ୍କୁ କ୍ଷତିପୂରଣ ଥଇଥାନ କରାଯାଇନଥିବା ତଥା ଉକ୍ତ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ପୋତି ଯାଇଥିବା, କେନାଲମାନ କାର୍ଯ୍ୟକ୍ଷମ ନ ହେବାରୁ ଦାଦନ ସମସ୍ୟା ନେଇ କଙ୍କଡ଼ାଜୋର ବୁଡ଼ି ଅଞ୍ଚଳ ସହାୟତା ସମିତି ପକ୍ଷରୁ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକଳ୍ପ ଯୋଗୁଁ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ରଦାନ, ଉକ୍ତ ପ୍ରକଳ୍ପର ପୁନରୁଦ୍ଧାର ଆଦି ବିଭିନ୍ନ ଦାବି ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସହ ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ବିପୁଳ ଜନସମାଗମ ଘଟିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନେଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତିନିଧିମାନେ ଆସିଥିଲେ, ତାଙ୍କର ଗୁଡ଼ାଏ ଦାବି ସେ ସବ୍ କଲେକ୍ଟର ଅଫିସକୁ ଜଣାଇଲେ। ସେ ପ୍ରଥମେ ହେଲା କି ସେ କହିଥିଲେ କି ଯେଉଁ ଆମର ଯେଉଁ ଜମି ଗୁଡ଼ା ସେଟା ଯାଇଛି, ସେଟା ଯେଉଁ ଲିଖି ଯେଉଁଟା ବି ତାଙ୍କର ଯେଉଁ ଅଫିସ୍ ରେକର୍ଡ଼ସ୍ ଅଛି, ସେଥିରେ ସେ ଯେଉଁ ଲ୍ୟାଣ୍ଡ ଅଫିସରେ ସେଟା ଡିସିସନ୍ ସେଟା ପେଣ୍ଡିଂ ଅଛି। ସେଟାକୁ ସେ ଦାବି ଥିଲା କି ସେଟାକୁ ଲାରା କୋର୍ଟକୁ ସେଟାକୁ ଟ୍ରାନ୍ସଫର୍ କରାଯାଉ ଟାଇମ୍ ବାଉଣ୍ଡ ଡିସ୍ପୋଜାଲ୍ ଲାଗି। ଦ୍ୱିତୀୟ ତାଙ୍କର ଅଛି କି ସେମାନେ ଚାହୁଁଛନ୍ତି କୋଅପରେସନ୍ କରିକି କେମିତି ଏଗୁଡ଼ାଏ ଯେଉଁ ବି ତାଙ୍କର ଦାବି ପେଣ୍ଡିଂ ଅଛି, ସେଟାକୁ ପ୍ରଶାସନ ଆଉ ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ପ୍ରୋଜେକ୍ଟ ଆଫେକ୍ଟେଡ୍ ପର୍ସନ୍ ମାନେ ଅଛନ୍ତି, ତାଙ୍କର ଗୋଟେ କମିଟି କରାଯାଉ ଆଉ ତାଙ୍କର କେସେସ୍ ମ୍ୟାଟରକୁ ତ୍ୱରିତ ଭାବରେ ଡିସ୍ପୋଜାଲ୍ କରାଯାଉ।
ଆଜକେ ଦୀର୍ଘ ଆଜ୍ଞା 2001ରୁ ଆମେ ଦାବିପତ୍ର ଦେଇ ଯାଉଛୁ। ଆମର ଭଲ ଆମର ଜମିର ଉଚିତ ମୂଲ୍ୟ ଦେଇନାହିଁ ଏବଂ ଆମର ଯେନ୍ କେସ୍ ପେଣ୍ଡିଂ ଅଛେ ଏଲ୍ଓ ଅଫିସରେ, ଯେବେ ଗଲେ ବି ପଠାମୁ ପଠାମୁ ବୋଲୁଛନ୍, ସେଟା ବି ପଠାନି ଯିବା। ସେଟା ଅତି ଶୀଘ୍ର ଲାରା କୋର୍ଟକୁ ପଠାଯାଉ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।